ଏ ଦେଖ, ଚଢ଼ି ଯାଇଛି, ଓହ୍ଲେଇ ପାରୁନି। ଏ ଜଲ୍ଦି ଗଲା। ସାପ ହୁଙ୍କା, ଏ କାମୁଡ଼ିଲାଣି ମତେ, କିଏ ଗୋଟେ କାମୁଡ଼ିଲାଣି। ଦେଖିପାରୁଥିବେ, ତା ଭିତରେ ଲେଖା ହେଇଛି, ମତଲବ ରାଣୀ ଲେଖିଦେବେ। ମୁଁ ଭିତରକୁ ଯାଇପାରିବିନି, କାହିଁକିନା ଭିତରେ ଯେତେ ହରର ଅଛି। କ'ଣ ଲେଖା ହେଇଛି? ୟାହା ସେ ଚଲେ ଯାଅ, ମତଲବ this is ରାଜାଙ୍କର ଗଦି। ସେଠି ପାଖି ଯିବ, ବସିବ, ମହୁଣୀ ବସିବ।
ରାଜାଙ୍କର ଆତ୍ମା ନଥିବ ତ?
ହଁ, ଫିଲ୍ମ ଏଇ ଯେଉଁ ଇଏ ଭଳିଆ ଚନ୍ଦ୍ରମୁଖୀ ଫିଲ୍ମ ହେଇଯିବ।
ଆରେ ସେ ରାଜା ରାଣୀ।
ଚନ୍ଦ୍ରମୁଖୀ ଫିଲ୍ମ ବାହାରିଯିବ ତୋର। ଏଇଟା ଦେଖିପାରୁଥିବେ, ଏଇଟା ରାଜାଙ୍କର ଚୌକି। ମୁଁ ଜାଣିନି ଏଇଟା କ'ଣ, ଏଇଟା ଲେଖା ବି ହେଇନି କିଛି। ଏ ଲେଖା ହେଇଥିଲେ ମୁଁ କହିଥାନ୍ତି, ବଟ୍ ଏଇଟା ଅଛି ଏପଟେ। ଫଟୋ ଉଠାଇବାକୁ ଭଲ ଅଛି। ହଁ, ଦେଖିବା ଏଇଟା କ'ଣ। ଏଇଟା ମୁଁ ବି ଜାଣିନି, କିନ୍ତୁ ଏଇଟା କାରୁକାର୍ଯ୍ୟ ତ ଭଲ ହେଇଛି। ହାତୀ, ଦୁଇଟା ହାତୀ ଠିଆ ହେଇଛନ୍ତି ଏଣ୍ଟ୍ରି ଗେଟ୍ରେ, ଦେଖିପାରୁଥିବ। ତ ଟୋଟାଲ୍ ଭ୍ୟୁଟା ମୁଁ ଦେଖେଇ ଦେଉଛି। ପୁରା ରାଜପ୍ରସାଦ ଭଳିଆ ଲାଗିବ, ରାଜାଙ୍କ ମହଲ ଭିତରେ ଯେମିତି ଏଣ୍ଟ୍ରି କରୁଛୁ ଏମିତି ଲାଗିବ। ହଁ, କେଉଁଠି ଲେଖା ହେଇଛି ଦେଖିପାରୁଥିବେ। ତା ଭିତରେ ଲେଖା ହେଇଛି, ମତଲବ ରାଣୀ ଲେଖିଦେବେ।
ଏଇଠିକି ଆସ।
ମୁଁ ଭିତରକୁ ଯାଇପାରିବିନି, କାହିଁକିନା ଭିତରେ ଯେତେ ହରର ଅଛି। କ'ଣ ଲେଖା ହେଇଛି? ୟାହା ସେ ଚଲେ ଯାଅ, ମତଲବ ପଳେଇଯାଏ। ଏ ହାତୀ ରାଜାଙ୍କୁ ମୁବାରକ, ଏ ମହଲ ତାଙ୍କୁ ମୁବାରକ। ମୁଁ ଗୋଟେ ଫଟୋ ଉଠେଇଦେବି, ପଳେଇବି। ଆଉ ଦେଖନ୍ତୁ, ସେପଟେ ବି ଭଲ ଭଲ ଅଛି। ମୁଁ ସେଇ ଜାଗାକୁ ଦେଖେଇ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ବଡ଼ ଫୁଲ ଅଛି।
ଆମର ବି ଗଛ ଥିଲା ଏମିତିଆ, ମରିଗଲା।
ହଁ, ଗୁଡ଼ା ଫୁଲ ଫୁଟିଛି। ତ ଏ ଭିତରେ ମାଛ ସାୟଦ ରହୁଛନ୍ତି ବୋଧେ। ଏଇ ଯେଉଁ ପାଣି ୱାଟର ଟ୍ୟାଙ୍କ ଟାଇପ୍, ୱାଟର ଇଏ ଟାଇପ୍ର ଅଛି ଏଠି, ପାଣି ଝରେ ଏଇଟା। ବଟ୍ ଆଗରୁ ଆସିଲେ ଝରୁଥିଲା, ତ ଏବେ ବନ୍ଦ ଅଛି। ଏଇଟା ବୋଧେ ସାୟଦ ଖରାପ ହେଇଥିବ କି ଚଲେଇବା ଇଏ ଅଫ୍ କରିଥିବେ। ଆସନ୍ତୁ ପୁଣି ନଙ୍ଗୁ ପୁଙ୍ଗୁ ଦୋସ୍ତ ସେ କହୁଥିଲେ। ଦେଖନ୍ତୁ, ଏଇଟା ଯେଉଁ ରହିଛି, ଏଇଟା କ'ଣଟା? ଏଇଟା କ'ଣ? ଏ ଜିନିଷଟା କ'ଣ ମୁଁ ବି ଜାଣିନି।
ଦୀପ ଜଳିବା ପରେ ଦୀପ ଜଳେ।
ଆଉ ଦୀପ ଜଳିବ, ସେ ଦୀପ ଜଳିବ ସେଠି ଅଛି। ତ ଆଉ ଗୋଟେ ଭୂତ ଗଛ ଅଛି, ଭୂତ ଗଛ ଗୋଟେ ଅଛି, ମୁଁ ଦେଖାଉଛି ଆପଣ। ଗୋଟେ ଭୂତ ଗଛ ଅଛି। ଯାଆନି ରେ, ଯାଆନି, ଏଇ ଯାଆନି ସିଆଡ଼େ। ଏଇ ତ ମନା କଲେ ମାନୁ, ତୁ ଭୂତ ଗଛ, ତୁ ମରିବୁ ନା କ'ଣ ତୁ ହେଟା?
ଭୂତ ଗଛ ନୁହଁ, ଏଇଟା ଯୋଉ ଚାଲେ ରେଳରେ।
ଓହୋ, ଏଇଟା ରେଳଟା କି? ଓହୋ, ଏଇଟା ରାତିରେ ହେଲେ ଗଛ ଚାଲିବ। ଦେଖନ୍ତୁ ଦେଖନ୍ତୁ, ଆକ୍ଚୁଆଲି ମୁଁ ଯେଉଁ ଭାବୁଥିଲି ଭୂତ ଭୂତ, ସତ କଥା ନୁହେଁ। ଦେଖନ୍ତୁ, ଏଇ ଯୋଉ ଲେଖା ହେଇଛି। ଆଉ ଦେଖନ୍ତୁ, ଏଇଟା ହେଲା, ଦେଖନ୍ତୁ ଏ ଗଛଟା ଥୁଣ୍ଟା ଗଛ। ଦେଖନ୍ତୁ କ'ଣ ସିଷ୍ଟମ୍ ତାର। ଦେଖନ୍ତୁ, ମାନେ ଏଇଟା ଚାଲିବ। ଆପଣ ଭୂତ ଭାବୁଛନ୍ତି, ଭୂତ ନୁହଁ, ଏଇଟା ଚାଲେ ଏଇଟା ରାତିରେ ଏମିତି। ଆଉ ଗୋଟେ ସେମିତିଆ ଅଛି, ଦେଖେଇ ଦେଉଛି।
ଖରାପ ହେଇଯାଇଛି।
ଏଇଟା ଖରାପ ଅଛି ବୋଧେ। ଦେଖନ୍ତୁ, ଆଉ ଗୋଟେ ଅଛି, ତା ତଳେ ଲାଗିଛି। ସତରେ ଭୂତ ଥିବ ମୋତେ ରାତିରେ ଡରେ, ମୋତେ ଯାହା ଲାଗିଲାଣି। ଏ ଦେଖନ୍ତୁ ଥୁଣ୍ଟା।
ସେ ଉପରକୁ ଯାଇ ହବ?
ହୁଁ, ସିଡ଼ିରେ ସେ ଉପରୁ ଯାଇ ହବ ଯେ, ସେଠି ଗୋଟେ ସିଡ଼ିଟେ ଅଛି, ମାନେ ଯାଇ ହବ, କିନ୍ତୁ ସେଟା ସାପ ଫାପ ଥିବ ଯଦି, ମାଙ୍କଡ଼ ମାଙ୍କଡ଼ ବଇଛି।
ସିଡ଼ିରେ। ହଁ।
କିଏ ନାହାନ୍ତି, କିଏ ନାହାନ୍ତି, ଦେଖିବା। ଯାଆନି ଯାଆନି ଯାଆନି, ଗଳି ପଡ଼ିଲେ ମୋ ଦୋଷ ନାହିଁ। ଦେଖନ୍ତୁ, ଏଇ ସିଡ଼ି ଗୋଟେ ଯାଇଛି, ଆ ଉପରୁ ଯିବା ମୋ ଖ୍ୟାଲରେ ଦରକାର ନୁହେଁ, କାହିଁକିନା ଦେଖନ୍ତୁ ଏ ମାନୁନି। ଏଇ
पहाड़ों के ऊपर, जंगल के पार, देखो कौन अपने शहर आया यार। निंजा हथौड़ी आया यार।
ଏଇ ଦେଖ, ଚଢ଼ି ଯାଇଛି, ଓହ୍ଲେଇ ପାରୁନି। ଏ ଜଲ୍ଦି ଗଲା। ସାପ ହୁଙ୍କା, ଏ କାମୁଡ଼ିଲାଣି ମତେ, କିଏ ଗୋଟେ କାମୁଡ଼ିଲାଣି। ଜଲ୍ଦି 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 ଆ, ଜଲ୍ଦି ଆ, ଜଲ୍ଦି ଆ।
असली निंजा।
କାମୁଡ଼ିଲାଣି। ଲୋକ ଆଇଲେ, ଲୋକ ଆଇଲେ, ଲୋକ ଆଇଲେ, ଜଲ୍ଦି ଜଲ୍ଦି ଜଲ୍ଦି, ଲୋକ ଆଇଲେ, ଏ ଲୋକ ଆଇଲେ, ଲୋକ ଆଇଲେ। ଏଇ ତ ୟାକୁ ଧର, ୟାକୁ ଧର, ଏଇ ପିଲା।
କିଏ ମୁଁ ଜାଣିନି, ସାୟଦ ସେ ପଠାଣି ସାମନ୍ତ ହେଇଥିବେ। ଏ କିଏ ମୁଁ ନିଜେ ବି ଜାଣିନି। ଖଣ୍ଡା କିନ୍ତୁ ଧରିଛନ୍ତି, ଖଣ୍ଡାୟତ ସେ, ଖଣ୍ଡା ଧରିଛନ୍ତି, ଅବଭିୟସଲି ଖଣ୍ଡାୟତ। ସେ କିଏ ହେଇଥିବେ ମୁଁ ବି ଜାଣିନି। ଭାଇମାନେ କିଏ ଜାଣିଛନ୍ତି ଯଦି କମେଣ୍ଟ ନିଶ୍ଚିତ କରନ୍ତୁ। ଏ କିଏ ବୀର ଯୋଦ୍ଧା ଭଳିଆ ତ ଦେଖାଯାଉଛନ୍ତି। ଆକ୍ଚୁଆଲି ସେଇଟା ମହଲଟା ଅଛି ମାନେ ଏଇଟା ରାଜାଙ୍କର ହିଁ ହେଇଥିବ, ଏ ରାଜା ହିଁ ହେଇଥିବେ।
ଯିବେ କି ଇଂଲିଶରେ?
ଇଂଲିଶ ଭର୍ଜନ ଚାଲିବ ଏବେ। ତ ଏଇଟା ଦେଖ, ଏଇଟା ଭୂତିଆ ଗୁମ୍ଫା। ଗୁମ୍ଫାରେ ଦେଖ ଚିତ୍ର ମୁଁ ଦେଖେଇ ଦେଉଛି କ'ଣ କ'ଣ ଅଛି। ଏଠି ହାତୀ ଆଉ ଏଠି ମଣିଷ ମାନେ ଲୋକମାନେ ଅଛନ୍ତି। ଏଇଟା ଏଠି ସବୁ ତିଆରି ହେଇଛି ଆଉ ଏଇଠି ସବୁ ତ ବନା ହେଇଛି। ଦେଖିବେ ଆପଣ ପଟ୍ଟଚିତ୍ର କେତେ ହେଇଛି, ବଢ଼ିଆ ବଢ଼ିଆ ହେଇନି ସବୁ ହେଇଛି ଗୁମ୍ଫା ଟାଇପ୍ର ଏଠି ହେଲା। ଗାଇସ୍, ଏବେ ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାରେ ଏଣ୍ଟ୍ରି କରାଯାଉଛୁ। ଏଠି ଗୋଟେ ଗେଟ୍ ଦେଖିପାରୁଥିବେ, ଗେଟ୍ କେତେ ଗୋଟେ ଗେଟ୍ ଦେଖିପାରୁଥିବେ। ଆଉ ଭିତରେ ଦେଖିବେ ରାଜା, ଏ ମନ୍ତ୍ରୀ ବୋଧେ, ସରି, କଟୁଆଳ ବୋଧେ ବସୁଛନ୍ତି। କଟୁଆଳ ଏଇଟା କ'ଣ ତା ହାତରେ ଆକ୍ଚୁଆଲି କ'ଣ ଅଛି? ଏଇଟା ତ କିଛି ଗୋଟେ ତନ୍ତ୍ର ଫନ୍ତ୍ର, କିଛି ଗୋଟେ ଆଶ୍ଚର୍ଯ୍ୟଜନକର ଜିନିଷ ଏଇଟା। ଦେଖିପାରୁଥିବେ ଗୋଟେ କଦଳୀ ଫଦଳୀ ଗଛ ଲାଗିଛି, ବଢ଼ିଆ ଦେଖାଯାଉଛି, ଗାର୍ଡ଼େନ୍ ଟାଇପ୍ର ହେଲା।
ଏଇଟା କ'ଣ ଝୁଲିବାକୁ ଅଛି ନା କ'ଣ?
ମଜା ଲାଗୁଛି ପୁରା।
ଝୁଲିବାକୁ ଅଛି ନା କଣ?
ହଁ।
ଝୁଲିବାକୁ ଅଛି?
ନାଇଁ, ଝୁଲା ଝୁଲି କିଛି ନାହିଁ, ଏସବୁ ଝୁଲା ଝୁଲି ନାହିଁ। ଏପଟେ ଏଇଟାକୁ ଆଉ ଟିକେ ଇଏ କଲେ ଭଲ ହୁଅନ୍ତା, ଏଣ୍ଟରଟେନମେଣ୍ଟ ଆଉ ଟିକେ ଭଲ କଲେ ହୁଅନ୍ତା ଏଇଟା ହେଲା। ଚାଲନ୍ତୁ ଏବେ ପଠାଣି ସାମନ୍ତକୁ ଦେଖିବାକୁ ଯିବା। ମହାମୋପାଧ୍ୟାୟ ଚନ୍ଦ୍ରଶେଖର ହରିଚନ୍ଦ୍ର ସାମନ୍ତ, ମହାପାତ୍ର ସାମନ୍ତ। ଓକେ, ଙ୍କର ବାୟୋଗ୍ରାଫି, କେମିତି ପଠାଣି ସାମନ୍ତ ଜନ୍ମ ନେଲେ ତ ଦେଖିପାରୁଥିବେ। ଧୀରେ ଧୀରେ ଗୋଟେ ଗୋଟେ ଦେଖେଇବି। ଇଂଲିଶରେ ଲେଖା ହେଇଛି, ଓଡ଼ିଆରେ ଏପଟେ ଦେଖାଯାଉଛି। ପୁତ୍ର ସନ୍ତାନ ଲାଭ ପରେ ଶିଶୁଟିର ଅପମୃତ୍ୟୁ ହେବାର ଇଏ, ପିତାଙ୍କ ଦ୍ୱାରା ବିଦ୍ୟା କେମିତି ଶିକ୍ଷା କଲେ। ତାପରେ ହେଉଛି ନିଜ ତିଆରି ଯନ୍ତ୍ର ସାହାଯ୍ୟରେ ପଠାଣି ସାମନ୍ତଙ୍କ ଗ୍ରହ ନକ୍ଷତ୍ର। ଏ ଯେ ରେଭେନ୍ସା କଲେଜର ଅଧ୍ୟାପକ ଗବେଷଣା। ଓଡ଼ିଶାର ଗଜପତି ମହାରାଜ ପଠାଣି ସାମନ୍ତଙ୍କ ହରିଚନ୍ଦ୍ର ଉପାଧିରେ ଘୋଷିତ କରୁଛନ୍ତି। ଏଠି କିଛିଟା ଲିଭି ଯାଇଛି। ବିଚିତ୍ର ସରକାର ପଠାଣି ସାମନ୍ତଙ୍କୁ ମହାଦେବ ଏଠି ଉପାଧି ତାଙ୍କୁ ଦିଆଯାଉଛି। ତାପରେ ଏଠି ଦେଖିପାରୁଥିବେ ପଠାଣି କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ। ସେଠି ଲିଭି ଯାଇଛି କିଛି କିଛି ଜିନିଷ। ଶେଷ ଜୀବନ, ଶେଷ ବିତେଇବା ପାଇଁ ସେ ପୁରୀରେ ଆସି ପହଞ୍ଚିଲେ। ତ ପୁରୀରେ ଶେଷ ଜୀବନ ସେ ଅତିବାହିତ କରିଥିଲେ। ତ ମୁକ୍ତି ମଣ୍ଡପରେ ସେ ରହିକି କ'ଣ କରନ୍ତି ନା ଶାସ୍ତ୍ର ବିଷୟରେ ଆଲୋଚନା କରନ୍ତି ପୁରୀର ମୁକ୍ତି ମଣ୍ଡପରେ। ଦେନ୍ ଏଇଟା ହେଉଛି ପୁଅ ମା ପୁଅ କୋଳରେ ମୁଣ୍ଡ ରଖି ପଠାଣି ସାମନ୍ତଙ୍କର ମହାପ୍ରୟାଣ। ତାଙ୍କ ପୁଅ ଜନ୍ମ ହେଇଥିଲା, ତାଙ୍କ କୋଳରେ ମୁଣ୍ଡ ରଖି ଶେଷ। ଗଣନା କରୁଥିବା କେତେକ ଯନ୍ତ୍ର ଦେଖନ୍ତୁ, ସେଇ ଯନ୍ତ୍ର ସାହାଯ୍ୟରେ ସମୟର ଗଣନା କରୁଥିଲେ। ଏଇଟା ଗୋଟେ ଘଣ୍ଟାର ଅଛି, ସୂର୍ଯ୍ୟ ଅନୁସାରେ ଏଇଟା କୋଣାର୍କରେ ଏମିତି ଦେଖିବାକୁ ବି ମିଳିପାରେ ଗୋଟେ ଚକ ହିସାବରେ। ତ ଏଇଟା ଦେଖନ୍ତୁ, ଏଇଟା ଅଛି ଗୋଟେ। ଆଉ ଏମିତି ଏମିତି ନକ୍ଷତ୍ର, ଗ୍ରହ ନକ୍ଷତ୍ର କରୁଥିଲେ। ଏଇଟା ଗ୍ଲୋବ୍ ଆମର ଅଛି, ପୃଥିବୀ। ଓକେ। ଦେଖନ୍ତୁ, ସେ ସାମ୍ନାରେ ରକେଟ୍ ଅଛି। ତ ଏଇଟା ଗୋଟେ ଯନ୍ତ୍ର ଯେଉଁ ସାହାଯ୍ୟରେ ଏଇଟା ଖରା ପଡ଼ିଲେ ଦେଖିଥାନ୍ତେ ଟାଇମ୍ଟା ଏଠି ଅଛି। ଏଇଟା ହେଉଛି ଭୂଲମ୍ବୀୟ ସୂଚୀ ଘଡ଼ି। ତ ଏଇଟା ତାରିଖ ମାସ ଦେଖିହେବ ଏଇଥିରେ। ଆଉ ଏଇଟା ଗୋଟେ ଅଛି ବିଦ୍ୟୁତ, ଏଠି ଆଉ ଗୋଟେ ଅଛି ବିଦ୍ୟୁତ ରୈଖିକ ସୂଚୀ ଘଡ଼ି। ଏଇଟାରେ ଏଠାରେ ବି ସେମିତି ଅଛି ଏଠି ସୂର୍ଯ୍ୟ ଘଡ଼ି ଅଛି। ସୂର୍ଯ୍ୟ ଘଡ଼ି ଦେଖେଇ ଦେଉଛି। ଏଇଟା ସୂର୍ଯ୍ୟ ଘଡ଼ି। ଏଇଠି ଏତେ ବଡ଼ ସୂର୍ଯ୍ୟ ଘଡ଼ି ଦେଖିପାରୁଥିବେ। ତ ସୂର୍ଯ୍ୟ ଘଡ଼ିର ଟାଇମ୍ ଅନୁସାରେ ଏପଟକୁ ଅଛି, ଏପଟକୁ ଏବେ ସୂର୍ଯ୍ୟ ଏପଟକୁ ଛାଇଟା ପଡ଼ୁଛି। ତ ଏଇ ଅନୁସାରେ ଟାଇମ୍ଟା ବର୍ତ୍ତମାନ ତ ହେଇଛି ଏଠି ଆମର 4:01। ତ ସେଇ ହିସାବରେ 4:01, 4:01 ତ ଏପଟେ ହିଁ ରହିବ ନା। 4:01, ତାପରେ 5ଟା, 6ଟା, ଏମିତି ହେଇ ଏମିତି ଟାଇମ୍ଟା ଘୁରିବ, ଯେମିତି ଟାଇମ୍ଟା ହୁଏ। ଆଉ ଏଠି ଅଛି, ଏଟା ଅଛି ଭୂ ସମଳ। କେତେ ପ୍ରକାର ଘଡ଼ି ଦେଖନ୍ତୁ। ଏଇଟା ଭୂ ସମତଳୀୟ ସୂର୍ଯ୍ୟ ଘଡ଼ି।
ସୂର୍ଯ୍ୟ।
ତ ଏଇଟା ଟିକେ ଏଇଟା ଭାଙ୍ଗି ଯାଇଛି, ଏଇଟା ଥିଲା। ଏ ଅନୁସାରେ ଟାଇମ୍ ଏଠି ଦେଖାଯିବ। କେତେ ପ୍ରକାର ଟାଇମ୍ର ବାହାରିଥିଲେ, ଗବେଷଣା କରୁଥିଲେ ଏଠି।
ଆମେ ଏବେ
ଏକ ଏଇଟା ଜ୍ୟୋତିର୍ବିଜ୍ଞାନ ଉଦ୍ୟାନ। ଓକେ, ତ ଦେଖେଇବା ଆପଣଙ୍କୁ।
ଓ ଭାଇ।
ଓ ୱାଓ, ଏଇଟା କ'ଣ ପାଣି ଟାଇପ୍ର ଝରୁଛି, ପାଣି ଫାଣି ଷ୍ଟୋର୍ କରାହେଉଛି।
ରକେଟ ଯିବ।
ଓ ରକେଟ୍ ଯିବା ଲଞ୍ଚରଟା। ଏଟା ହେଉଛି ସୂର୍ଯ୍ୟ, ଏଟା ସୂର୍ଯ୍ୟ। ସମସ୍ତେ ଗ୍ରହ ନକ୍ଷତ୍ର ଏଇଟା ଅଛନ୍ତି। ଦେଖେଇବା ସୂର୍ଯ୍ୟ। ଏଠି କିଏ କିଏ ସମସ୍ତଙ୍କୁ ଲେଖା ହେଇଛି, ସମସ୍ତେ ଅଛନ୍ତି ଏଠି। ପୃଥିବୀ ଆମର କେଉଁଠି ଦେଖନ୍ତୁ ଅଛି ଯାଇକି। ସୂର୍ଯ୍ୟ ସେଠି ଅଛନ୍ତି, ପୃଥିବୀ ଆସି ଏଠି ଅଛନ୍ତି। ମାନେ ଭାବୁଥାନ୍ତୁ, ପୃଥିବୀ ଏବେ ଏଠି ଅଛନ୍ତି। ତ ଦେଖନ୍ତୁ, ଏଇଟା ଆମର
ଏତେ ଦୂର।
କ୍ୟାଲିଷ୍ଟୋ, ସେଇଟା କାଲିଷ୍ଟୋ। ଏଇଟା ହେଲା ଆଇଓ, ଏଇଟା ଜୁପିଟର, ବୃହସ୍ପତି ଗ୍ରହ।
କୋଉଟା?
ଏଇଟା ହେଉଛି
ବୃହସ୍ପତି ତ ନାହାନ୍ତି।
ଏଇଟା ହେଉଛି ଜ୍ଞାନ ମିଡ୍, ଜ୍ଞାନମିଡ୍। ଏଇଟା ହେଉଛି ୟୁରୋପ।
ହଲୁଛି ରେ ଭାଇ।
ହଁ, ଏଇଟା ପୃଥିବୀ ଦେଖନ୍ତୁ। ଏଇଟା ହେଉଛି ମଙ୍ଗଳ ଗ୍ରହ, ମାର୍ସ। ଏଇଟା ହେଉଛି ଡିମୋସ୍। ଡିମୋସ୍ କ'ଣ ମୁଁ ବି ଜାଣିନି। ଡିମୋସ୍ ଫୋବିଆ ଶୁଣିଥିଲି ବହିରେ, ଏବେ ମନେ ପଡ଼ୁଛି। ଡିମୋସ୍ ଫୋବସ୍। ହଁ, ତ ଯିବା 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 ଯିବା। ଆରେ ୟାର, ଏଟା କ'ଣଟା ଗୋଟେ ଜିନିଷଟେ? ଏଟା କ'ଣ ଏଟା ସାଙ୍ଗମାନେ, ଆପଣ କୁହନ୍ତୁ, ଏଇଟା କ'ଣ? ଏଇଟା ସେଇଟା କି ଯେଉଁଟାକି ଘଣ୍ଟା ଘଣ୍ଟିରେ ଟ୍ରିଙ୍ଗ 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 ବାଜେ? ମାନେ ଆଲାର୍ମ ଦେଖିଥିବେ, ବଡ଼ ବଡ଼ ଘଣ୍ଟା ଗୁଡ଼ାରେ ଆଲାର୍ମ ବାଜିଲେ ଏଇଟା ବାଜେ ବୋଲି, ସେଇଟା କି ଏଇଟା? ତ ଏଇଟା ନେପଚୁନ୍, ଏଠି ଗ୍ରହ ୟୁରାନସ୍, ଶନି, ଏମିତି ଗୋଟେ ପରେ ଗୋଟେ ଗ୍ରହ ମାନେ ସବୁ ଅଛନ୍ତି। ଆଉ ଏଇଟା ବୃହସ୍ପତି, ଜୁପିଟର, ମଙ୍ଗଳ, ମାର୍ସ, ଦେନ୍ ପୃଥିବୀ, ଶୁକ୍ର। ଯେତେ ଆଗକୁ ଆସିବ ସେତେ ଗ୍ରହ ବଢ଼ି ବଢ଼ିଯିବ। ସବୁଠୁ ଆମର ବଡ଼ କିଏ ଜାଣିଛନ୍ତି? ସୂର୍ଯ୍ୟ। ଆମେ ଯେଉଁ କହୁନଥିଲେ ପୃଥିବୀର କୋର ଅଛି, ଏଇଟା ହେଲା ସୂର୍ଯ୍ୟ। ଏଇଟା ସୂର୍ଯ୍ୟ, ଲାଷ୍ଟ ସୂର୍ଯ୍ୟ ଅଛନ୍ତି। ହେଲା, ସୂର୍ଯ୍ୟ ସବୁଠୁ ବଡ଼ ଗ୍ରହ।
ଏତେ ଆଡ଼େ ଲାଇଟ୍ ରଖି।
ଓକେ, ଆଉ ପୃଥିବୀ ଦେଖନ୍ତୁ, ପୃଥିବୀ କାଠୁ ସାନ? ସୂର୍ଯ୍ୟ, ତାପରେ ବୃହସ୍ପତି ତାଠୁ ସାନ ଟିକେ, ସୂର୍ଯ୍ୟ, ଶୁକ୍ର ତାଠୁ ସାନ, ପୃଥିବୀ ତାଠୁ ସାନ। ହେଲା, ଏ ମଙ୍ଗଳ ଫଙ୍ଗଳ ରହିଲେ, ଛୋଟ ମୋଟ ଘର ରହିଲେ। ଆଉ ସବୁଠୁ ଛୋଟ ଗ୍ରହ, ସବୁଠୁ ଛୋଟ ଗ୍ରହ ଦେଖେଇ ଦେଉଛି। ଛୋଟ ଗ୍ରହ ତ ଆମେ ଦେଖିଥିବେ, ଜାଣିଥିବେ, ପ୍ଲୁଟୋ। ପ୍ଲୁଟୋ ହେଉଛି ଦେନ୍ ସବୁଠୁ ଛୋଟ ଗ୍ରହ। ଆଉ ଗୋଟେ ଜିନିଷ ଦେଖିଲି, ଦେଖନ୍ତୁ, ଏଇଟା ବୁଲେଇଲେ କ'ଣ ଗୋଟେ ବା ଏଇଟା ରହିଛି ଦୃଷ୍ଟି ଆକ୍ଷିତ କ'ଣ ଏଇଟା? କ'ଣ କେଉଁ କାମରେ ଲାଗିବ ଏଇଟା? ଏଇଟା ବୁଲେଇଲେ, ବଟ୍ ଆମେ ବୁଲେଇବାନି, ଥାଉ, କିଛି ଅସୁବିଧା ବି, କିଛି ଡେଞ୍ଜର ବି ହେଇପାରେ।
ସାଙ୍ଗରେ ଦେଇଛି।
ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୋବାଇଲଟା ମୁଁ ମୋର ବନ୍ଦ ରହିବ। ଓକେ, ମୋବାଇଲଟା ବି ବନ୍ଦ ରହିବ। ତ ଭିତରୁ ମୁଁ ଶୋ ଦେଖିକି ସାରିଲା ପରେ କହିବି କେମିତି କ'ଣ ଏକ୍ସପିରିଏନ୍ସ ଥିଲା। ଓକେ, ଦେଖି ଆସିଲା ପରେ କହିବି ଆପଣଙ୍କୁ କେମିତି କ'ଣ ଥିଲା। ହଁ, ଠିକ୍ଠାକ୍ ଚଳିବ ଆଉ। ଗୋଟେ ପୃଥିବୀ ଭିତରେ ତୁମ ଏମିତି ରହିକି କେମିତି ଅନୁଭବ କରୁଛ, ସେଇଟା ତୁମକୁ ଲାଗିବ ଆଉ, ବାସ୍, ଆଉ କିଛି ନାହିଁ। ଆପଣ ଆସିକି ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ହଁ, ଆପଣଙ୍କୁ 25 ମିନିଟ୍, 25କୁ 25 ମିନିଟ୍ ପାଖାପାଖି ଦେଖିବାକୁ ମିଳିବ, ତ ଅଧିକା ନାହିଁ। ତ ଏତିକି ହିଁ କହିବି ଆଉ, ଠିକ୍ଠାକ୍ ଥିଲା, ଚଳିବ। ତ ରେଟିଂ ଦେବି 10ରୁ, ମାନେ ଓଭରଅଲ୍ ବାହାର ଭିତରେ ମିଶିକି 10ରୁ 7 ଦେବି ଆଉ। Okay, thank you.